କୋଚିଂ କ୍ୟାରିୟରକୁ ନେଇ ଉଠିଲା ପ୍ରଶ୍ନ। ବିପଦରେ ଗୌତମ ଗମ୍ଭୀରଙ୍କ ଚାକିରି। ନୂଆ ବର୍ଷର ଆରମ୍ଭ ସହ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇ ଅନେକ ନୂଆ ପରିବର୍ତ୍ତନ ଦିଗରେ ଆଗଉଛି। ନିକଟରେ ଏହି ଜାନୁଆରୀ 12 ତାରିଖରେ ମୁମ୍ବାଇରେ ସ୍ପେଶିଆଲ ଜେନେରାଲ ମିଟିଂ ମଧ୍ୟ ଡାକିଛି ବିସିସିଆଇ। ଏହି ବୈଠକର ମୁଖ୍ୟ ଉଦ୍ଦେଶ୍ୟ ସେକ୍ରେଟାରୀ ଓ ଟ୍ରେଜରର ପାଇଁ ନିର୍ବାଚନ କରିବା। ଏହି ଦିନ ଜୟ ଶାହଙ୍କ ସ୍ଥାନରେ ଦେବଜିତ ସୈକିଆଙ୍କୁ ବିସିସିଆଇର କାର୍ଯ୍ୟଭାର ଭେଟି ଦିଆଯିବ, ଯିଏ ସେପ୍ଟେମ୍ବର 2025 ପର୍ଯ୍ୟନ୍ତ ଏହି ପଦରେ ରହିବେ। ସେପଟେ ଟ୍ରେଜରର ଅରୁଣ ଧୁମଲ 2 ବର୍ଷ ନିଜ କାର୍ଯ୍ୟକାଳ ପୂରଣ କରିସାରିଛନ୍ତି। ଫଳରେ ତାଙ୍କୁ ମଧ୍ୟ ହଟାଯିବ ବୋଲି ଜଣାପଡ଼ିଛି। ତେବେ ରିପୋର୍ଟ ଅନୁଯାୟୀ, ଏହି ବୈଠକରେ ଭାରତୀୟ ଦଳର ମୁଖ୍ୟ କୋଚ୍ ଗୌତମ ଗମ୍ଭୀରଙ୍କ କୋଚିଂ ଓ ଟିମ୍ର ପ୍ରଦର୍ଶନ ଉପରେ ମଧ୍ୟ ଚର୍ଚ୍ଚା ହେବ ବୋଲି ଜଣାପଡ଼ିଛି। ଏହା ଏହି ବୈଠକର ପ୍ରାଥମିକ ଉଦ୍ଦେଶ୍ୟ ନୁହେଁ, ମାତ୍ର କୁହାଯାଉଛି ଯେ ଗୌତମଙ୍କ କୋଚିଂକୁ ନେଇ ବୋର୍ଡର କେତେକ ସଦସ୍ୟ ଅସନ୍ତୋଷ ଅଛନ୍ତି। 2024-25 ବର୍ଡର ଗାଭାସ୍କର ଟ୍ରଫିରେ ଅଷ୍ଟ୍ରେଲିଆ ବିପକ୍ଷରେ 1-3ରେ ପରାସ୍ତ ହେବା ଟିମ୍ ଇଣ୍ଡିଆକୁ ଗଭୀର ସଙ୍କଟରେ ଠିଆ କରାଇଛି। ସୂଚନା ଅନୁସାରେ, ଗୌତମ ଗମ୍ଭୀରଙ୍କ ପାଇଁ ଆଗାମୀ ଆଇସିସି ଚାମ୍ପିୟନ୍ସ ଟ୍ରଫି 2025 ତାଙ୍କର କାର୍ଯ୍ୟକାଳ ପାଇଁ ମହତ୍ତ୍ୱପୂର୍ଣ୍ଣ ମୋଡ଼ ଭାବରେ ଉଭା ହେବ। ଯଦି ଭାରତ ଏହି ଟୁର୍ଣ୍ଣାମେଣ୍ଟରେ ସେମିଫାଇନାଲ ପର୍ଯ୍ୟନ୍ତ ପହଞ୍ଚି ନପାରେ, ତେବେ ଗୌତମ ଗମ୍ଭୀରଙ୍କ କୋଚିଂ ଉପରେ ବଡ଼ ପ୍ରଶ୍ନବାଚୀ ପାଚେରୀ ଠିଆ ହୋଇଆସିବ। ଟିମ୍ ଇଣ୍ଡିଆର ବର୍ତ୍ତମାନର ଅସଫଳତା ପଛର କାରଣ ପ୍ରମୁଖ ଖେଳାଳିଙ୍କ ଖରାପ ପରଫର୍ମ ଓ ସେମାନଙ୍କ ଆହତ ସମସ୍ୟା। ଭାରତୀୟ ଷ୍ଟାର ବ୍ୟାଟର କିଙ୍ଗ କୋହଲି ଓ ହିଟମ୍ୟାନ୍ ରୋହିତ ଶର୍ମାଙ୍କ ପ୍ରଦର୍ଶନ ଆଶାଠୁ ବେଶୀ କମ୍। ସେହିଭଳି ବୁମରା ଓ ସାମିଙ୍କ ଆହତ ସମସ୍ୟା ଟିମ୍ ଇଣ୍ଡିଆ ପାଇଁ ମଧ୍ୟ ଶକ୍ତ ଝଟକା। ସୂଚନା ଅନୁସାରେ, ଗୌତମ ଗମ୍ଭୀର ନିଜର କାର୍ଯ୍ୟକାଳର ପ୍ରାରମ୍ଭ 2024 ମସିହାରେ କରିଥିଲେ। ଭାରତୀୟ ଦଳ ସେ କୋଚ୍ ହେବା ସମୟରେ ଟି-20 ବିଶ୍ୱକପ୍ ବିଜୟୀ ହୋଇ ଶୀର୍ଷସ୍ତର କ୍ରିକେଟ ଖେଳୁଥିଲା। ଟେଷ୍ଟ ଓ ଦିନିକିଆରେ ମଧ୍ୟ ଟିମ୍ ଇଣ୍ଡିଆର ଦବଦବା ଜାରି ରହିଥିଲା। ଭାରତୀୟ ଦଳର ମୁଖ୍ୟ କୋଚ୍ ଗୌତମ ଗମ୍ଭୀର ନିଜ କୋଚିଂ ଦାୟିତ୍ୱର ଆରମ୍ଭ ବାଂଲାଦେଶକୁ ଟେଷ୍ଟରେ 2-0ରେ ହରାଇ କରିଥିଲେ। ମାତ୍ର ଏହାପରେ ଲଗାତାର ଭାବରେ ଭାରତୀୟ ଦଳ ଖରାପ ପ୍ରଦର୍ଶନ ଦେଇ ଆସୁଛି। ଭାରତୀୟ ଦଳ ଶ୍ରୀଲଙ୍କା ବିପକ୍ଷରେ ଦିନିକିଆ ସିରିଜ୍ ମଧ୍ୟ ହାରିଲା। ପରେ ନ୍ୟୁଜିଲାଣ୍ଡ ବିପକ୍ଷ ଘରୋଇ ଟେଷ୍ଟ ସିରିଜକୁ ମଧ୍ୟ ଦଳ 0-3ରେ ହାରିଗଲା, ଯାହା ଭାରତୀୟ କ୍ରିକେଟ ଇତିହାସରେ ପ୍ରଥମ ଥର ହୋଇଥିଲା। ଏହାପରେ ନିକଟରେ ଭାରତ ବର୍ଡର ଗାଭାସ୍କର ଟ୍ରଫି ମଧ୍ୟ ହାରିଛି। ଫଳରେ ପ୍ରଶ୍ନବାଚୀରେ ଏବେ ରହିଛି ଗୌତମ ଗମ୍ଭୀରଙ୍କ କୋଚିଂ କ୍ୟାରିୟର। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।